Welcome and welcome back to my channel, that is SP Fashion. ନମସ୍କାର, ମୁଁ ମୁନା। I Hope ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଗାଇଜ୍, ମୁଁ ମଗେଇଥିଲି ମିଶୋରୁ ଢେର ସାରା ପାର୍ସଲ, ଯେଉଁଟାକି ଆମର kitchen organizer and fridge organizer ମଗେଇଥିଲି। ଆକ୍ଚୁଆଲି କିଚେନ୍ରେ ଯେତେବେଳେ ଆମେ କାମ କରନ୍ତି, ଯଦି ସବୁ ଜିନିଷ ଅର୍ଗାନାଇଜ୍ ୱେରେ ଥାଏ ନା, ତ କାମ କରିବାକୁ ବହୁତ ହି ଜ୍ୟାଦା ଭଲ ଲାଗେ, ମାଇଣ୍ଡ ପୁରା ରିଲାକ୍ସ ରୁହେ। ସୋ that ସେସବୁକୁ ଧ୍ୟାନରେ ରଖିକି ମୁଁ ବହୁତ ସୁନ୍ଦର ସୁନ୍ଦର ଅର୍ଗାନାଇଜର ମଗେଇଥିଲି, ଯେଉଁଟାକି ମୋ କିଚେନ୍ରେ ଆକ୍ଚୁଆଲି ବହୁତ ଜରୁରତ ଅଛି ଏସବୁ ଅର୍ଗାନାଇଜରର, and I just love this product when I see, okay? ବହୁତ ହି ଭଲ କ୍ୱାଲିଟି ଆସିଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ସୁନ୍ଦର ଏଗ୍ ହୋଲ୍ଡର ବା ଏଗ୍ କଣ୍ଟେନର ଆପଣ କହିପାରିବେ। ଆକ୍ଚୁଆଲି ଅଣ୍ଡା ତ ଆମେ ସମସ୍ତେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତି, ବଟ୍ ତା ପାଇଁ ଯଦି ଗୋଟେ ସ୍ପେସିଫିକ୍ ଅର୍ଗାନାଇଜର ମିଳିଯିବ ନା, ତାହେଲେ ମଜା ହିଁ ଆସିଯିବ। ସୋ ସେଇଆକୁ ଧ୍ୟାନରେ ରଖିକି ମୁଁ ମିଶୋରୁ ମଗେଇଥିଲି ମୋର ତିନିଟା ର୍ୟାକ୍ ବାଲା ଏଗ୍ ହୋଲ୍ଡର, ଯେଉଁଟାକି ମୋତେ 200 କେତେ ଟଙ୍କା ପଡ଼ିଥିଲା ପାଖାପାଖି। ଆଣ୍ଡ ୟାର ଲକ୍ କରିବାକୁ ବି ବହୁତ ହି ସୁନ୍ଦର ସିଷ୍ଟମ୍ ଅଛି। ଆପଣ ଆରାମସେ ୟାକୁ ଲକ୍ କରିପାରିବେ ଆଣ୍ଡ ତାକୁ ଇଜିଲି ଓପନ୍ ବି କରିପାରିବେ, ଓକେ? ଗୋଟେ ର୍ୟାକ୍ରେ ଆପଣ ଆରାମସେ 12ଟା ଅଣ୍ଡା ରଖିପାରିବେ। ସେମିତି ଆପଣଙ୍କୁ ତିନିଟା ର୍ୟାକ୍ ଦେଇଛି, ତାମାନେ 12 ତିରି 36ଟା ଅଣ୍ଡା ଆପଣ ଏକାଥରକେ ଷ୍ଟୋର୍ କରିକି ରଖିପାରିବେ। ଆଣ୍ଡ ଏଇଟା ଦେଖିବାକୁ ବି ସୁନ୍ଦର, ଆଣ୍ଡ ସବୁତକ ଅଣ୍ଡା ଭିତରେ ଷ୍ଟୋର୍ କରିକି ଗୋଟେ ସାଇଡ଼୍ରେ ରହିଲା। ଯେତେବେଳେ ଆପଣଙ୍କୁ ଅଣ୍ଡାର କିଛି ରେସିପି ବନେଇବାର ଅଛି, ବାସ୍ ଆପଣ ଆକୁ ଉଠେଇକି ଆଣିଲେ and ଯେତେଟା ଅଣ୍ଡା ଆପଣଙ୍କୁ ଦରକାର ବାହାର କଲେ ଆଣ୍ଡ ପୁଣି ନେଇକି ସେଇ ଜାଗାରେ ଥୋଇଦେଲେ। So this is the best product, and ତାର ପ୍ରାଇସ୍ ଅନୁସାରେ ତା କ୍ୱାଲିଟି ବହୁତ ହି ଭଲ ଆସିଛି। ଯଦି ଆପଣ ନେବାକୁ ଚାହିଁବେ ନା, ଡେଫିନେଟଲି ବାଏ କରିନେବେ। ଆମ ସେକେଣ୍ଡ ଅର୍ଗାନାଇଜର ଆଡ଼କୁ ଦେଖିବା କ'ଣ ଆସୁଛି। ତ ଏଇଥିରେ ଆସିଛି ଆକ୍ଚୁଆଲି, ୟେସ୍, ଏଇଥିରେ ନା ମୁଁ ମସଲା ପୁରେଇବାକୁ ଦୁଇଟା କଣ୍ଟେନର ମଗେଇଥିଲି। ଆକ୍ଚୁଆଲି ମୋତେ ପ୍ୟାକ୍ ଅଫ୍ ଟୁରେ ରିସିଭ୍ ହେଇଥିଲା, ଯେଉଁଟାକି ଆପଣ ପ୍ରାୟତଃ ମିଶୋରେ ଦେଖିଥିବେ। ଆଣ୍ଡ ଏର କ୍ୱାଲିଟି ଏତେ ସୁନ୍ଦର ଆସିଛି, ମୁଁ ଆପଣଙ୍କୁ କ'ଣ କହିବି। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଦେଖନ୍ତୁ ସବୁ ଏଇଟା ଚାରିଟା ର୍ୟାକ୍ ଅଛି ଆଣ୍ଡ ଚାରିଟା ଆଙ୍ଗରେ ଚାରିଟା ସ୍ପୁନ୍ ବି ଦେଇଛି। ଆଣ୍ଡ ଆପଣ ଇଜିଲି ଏଇଠି ଓପନ୍ କରିବେ। ଓପନ୍ କରିକି କିଛି ବି ମସଲା ବଗେରା ରଖିବେ, ଲାଇକ୍ ହଳଦୀ, ନମକ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ବି ରଖିପାରିବେ। ଆଣ୍ଡ ସବୁଥିରେ ଆପଣଙ୍କୁ ସ୍ପୁନ୍ ମିଳିଯିବ। ଆଣ୍ଡ ଆର ପ୍ଲାଷ୍ଟିକ୍ର କ୍ୱାଲିଟି ବହୁତ ହି ଭଲ। ଆଣ୍ଡ ଏଇଭଳିଆ ମୋତେ ଦୁଇଟା ରିସିଭ୍ ହେଇଛି। ଆଣ୍ଡ ଟୋଟାଲ୍ ଆର ପ୍ରାଇସ୍ 100 ସମଥିଙ୍ଗ, ମୁଁ ସ୍କ୍ରିନ୍ରେ ମେନସନ୍ ବି କରେଇଦେବି। ଆଣ୍ଡ ବହୁତ ହି ଭଲ ପ୍ରଡ଼କ୍ଟ, ଯଦି ଆପଣଙ୍କୁ ଦରକାର ମସଲା ବଗେରା ପୁରେଇବାକୁ, ୟା ଫିର୍ ଆପଣ ଯଦି କାଠ ମସଲା ଲାଇକ୍ ଲବଙ୍ଗ, ଗୁଜୁରାତି, ଅଳେଇଚ କିଛି ଏମିତି ଶୁଖାରେ ବି ରଖିବାକୁ ଚାହୁଁଛନ୍ତି ନା, ତାହେଲେ ଏଇଥିରେ ଆରାମସେ ଷ୍ଟୋର୍ କରିପାରିବେ। ଆଣ୍ଡ ଏଇଟା ଇଜିଲି ଭିଜିବଲ୍ ଯେହେତୁ ହେବ, ଆପଣଙ୍କ ଆଖି ସାମ୍ନାରେ ରହିବ ଆଣ୍ଡ ବହୁତ ସୁନ୍ଦର ବି ଲୁକ୍ ଦେବ। ଆଣ୍ଡ ଫାଷ୍ଟ ଅଫ୍ ଅଲ୍ ତ ମୁଁ ତା ଉପରଟା ଆପଣଙ୍କୁ ଦେଖାଉଛି, ବହୁତ ହି ସୁନ୍ଦର ପ୍ୟାଟର୍ନ ସେ ଦେଇଛନ୍ତି। ଆଣ୍ଡ ଇଜିଲି ଓପନ୍ ବି ହେଉଛି ଆଣ୍ଡ ବନ୍ଦ ବି ହେଇଯିବ ଇଜିଲି। ତ ଦୁଇଟାଙ୍କ କଣ୍ଟେନର ବହୁତ ହି ଭଲ କ୍ୱାଲିଟିର ରିସିଭ୍ ହେଇଛି। ଉପରେ ସେ କଲର୍, ତାର ଷ୍ଟାଇଲ୍ ମୋତେ ବହୁତ ହି ଭଲ ଲାଗିଲା। ଯେହେତୁ ସବୁ ଦିଗରେ ସ୍ପୁନ୍ ଦେଇଛି, କିଛି ପ୍ରୋବ୍ଲେମ୍ ହେବନି। ଆଣ୍ଡ ଆରାମସେ 250 ଗ୍ରାମର ମସଲା ଆପଣ ପ୍ରତ୍ୟେକଟି ସେକ୍ସନରେ ରଖିପାରିବେ। ସୋ ଯଦି ଆପଣ ନେବାକୁ ଚାହୁଁଛନ୍ତି, just go for it, ବହୁତ ହି ଭଲ କ୍ୱାଲିଟି। ତ ଏବେ ଯିବା ଆମେ ଆମ ଥାର୍ଡ଼ କଣ୍ଟେନର ଦେଖିବା କ'ଣ ଆସିଛି, ବା ଥାର୍ଡ଼ ଷ୍ଟୋରେଜ୍ ବକ୍ସ, ସେଇଟାରେ ବି କ'ଣ ଆସିଛି ଆମେ ଦେଖିଦେବା। ସୋ ଏଇଟା ଗୋଟେ ବଡ଼ ବକ୍ସ ମୋତେ ରିସିଭ୍ ହେଇଛି, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ ଛୋଟ ଛୋଟ ଟିଫିନ୍ ଟାଇପ୍ର ମୋତେ I think eight, Yes, ମୁଁ ଦେଖିଦେଉଛି। ୟେସ୍, I think ଏମିତିଆ କଣ୍ଟେନର ନା ମୋତେ ଆଠଟା ରିସିଭ୍ ହେଇଛି। ଆଣ୍ଡ ଆର କ୍ୱାଲିଟି ଏତେ ବଢ଼ିଆ ଆସିଛି ନା, ମାନେ ପିଓର, ଆପଣଙ୍କୁ ଦୂରରୁ ଦେଖିକି ଆପଣ କହିପାରିବେନି କି ଏଇଟା ପ୍ଲାଷ୍ଟିକ୍ କଣ୍ଟେନର ବୋଲି, ବଟ୍ ଆକ୍ଚୁଆଲି ଏଇଟା ପ୍ଲାଷ୍ଟିକ୍ କଣ୍ଟେନର। ଆଠଟା ଡବା ରିସିଭ୍ ହେଇଛି ଆଣ୍ଡ ବହୁତ ହି ଭଲ ମାନେ କ୍ୱାଲିଟି ଆର ଅଛି। ଏଇଟା 500 ଗ୍ରାମ ଯାକେ ଜିନିଷ ଆପଣ ଷ୍ଟୋର୍ କରିକି ରଖିପାରିବେ। ସ୍ପେସିଆଲି ଏଇଥିରେ ଆପଣ କିଛି ବି ଜିନିଷ ଷ୍ଟୋର୍ କରିକି ଫ୍ରିଜ୍ରେ ଆରାମସେ ରଖିପାରିବେ, ଲାଇକ୍ ଆପଣ ଫ୍ରୁଟ୍ କଟ୍ କରିକି ରଖିପାରିବେ, କି ରାତିରେ କିଛି ବଳକା ଖାଇବା ରଖିପାରିବେ, ୟା ଫିର୍ ସ୍ପ୍ରାଉଟ୍ ଆପଣ ଯଦି ବନାଉଛନ୍ତି, ଏଇଥିରେ ଷ୍ଟୋର୍ କରିକି ରଖିପାରିବେ। କ୍ୱାଲିଟି ତ ବହୁତ ଭଲ ଆସିଛି। ତାପରେ ପୁରା କାଚ ଭଳିଆ ଲୁକ୍ ଦେଉଛି, ବଟ୍ ଆକ୍ଚୁଆଲି ଏଇଟା କାଚ ନୁହେଁ, ଏଇଟା ଫାଇବରଟା। ଆକ୍ଚୁଆଲି ବହୁତ ହି ଭଲ ତାର ଲକ୍ ସିଷ୍ଟମ୍, ଯେମିତିକି ପୁରା ଟିଫିନ୍ ଭଳିଆ ଲକ୍ ସିଷ୍ଟମ୍ ଦେଇଛି। ତା କ୍ୱାଲିଟି ଦେଖନ୍ତୁ ଆପଣ, ବହୁତ ହି ଭଲ ରିସିଭ୍ ହେଇଛି। ଯେତେବେଳେ ଆପଣ ନିଜେ ହାତରେ ଧରିବେ ନା, ସେତେବେଳେ ହିଁ ଆପଣ ଫିଲ୍ କରିପାରିବେ। ବହୁତ ହି ଭଲ ହେଇଛି। ଏତେ ଶସ୍ତାରେ ଏତେ ସୁନ୍ଦର ପ୍ରଡ଼କ୍ଟ, ପୁଣି ଏକାଥରେ ଆଠଟା, ପୁରା ସିମିଲାର ସେମ୍ ସାଇଜ୍ର ଏକାଥରେ ଆଠଟା ମିଳୁଛି। ସୋ ଯଦି ଆପଣ ବାଏ କରିବାକୁ ଚାହିଁବେ, ବାଏ କରିପାରିବେ। ଆଣ୍ଡ ହଁ, ଏଇଥିରେ ବି ଆପଣ ଟିଫିନ୍ ପୁରେଇକି ବି ଆପଣଙ୍କ ଛୁଆକୁ ଦେଇପାରିବେ। ଆଣ୍ଡ ଏଇଟା ଲିକେଜ୍ ପ୍ରୁଫ୍। ଆପଣ କିଛି ବି ତରକାରୀ ବଗେରା ରଖିବେ ନା, ଏଥିରେ ଢାଳି ହେବାର ସମ୍ଭାବନା ନାହିଁ। ଏଇଟା ଲିକେଜ୍ ପ୍ରୁଫ୍। ସୋ ଆପଣ ଆରାମସେ ୟାକୁ ୟୁଜ୍ କରିପାରିବେ। ସୋ ଗାଇସ୍, ଏବେ ଯିବା ଆମେ ଆମ ନେକ୍ସଟ ପ୍ରଡ଼କ୍ଟ ଆଡ଼କୁ, ଦେଖିବା କ'ଣ ଆସିଛି। ସୋ ଏଇଟା ବି ଗୋଟେ ବଡ଼ ବକ୍ସରେ ମୋତେ ରିସିଭ୍ ହେଇଛି। ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ସୋ Let's see. Okay, now I understand. ଏଇଟା ନା ଗୋଟେ ଷ୍ଟୋରେଜ୍ ବକ୍ସ ଆକ୍ଚୁଆଲି ମୁଁ ମଗେଇଥିଲି, ଯେଉଁଟାକି ତାର ସବୁଥିର କ୍ୟାପ୍ ବି ଦେଇଛି ଆପଣଙ୍କୁ। ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି। ସବୁତକ କ୍ୟାପ୍ ବି ଦେଇଛି ଆଣ୍ଡ ଆପଣଙ୍କୁ ଷ୍ଟୋର୍ କରିବାକୁ ଜିନିଷ ଦେଇଛି। ଆପଣ ଏଥିରେ ବହୁତ ପ୍ରକାରର ଜିନିଷ ଲାଇକ୍ ଫ୍ରୁଟ୍ସ ବଗେରା ୟା ଫିର୍ କିଛି ବି ଆପଣ ଏଥିରେ ଷ୍ଟୋର୍ କରିକି ରଖିପାରିବେ। ଆଣ୍ଡ ଏଇଟାକୁ ଆପଣ ଜୁଏଲାରୀ ଅର୍ଗାନାଇଜେସନ୍ ପାଇଁ ବି ୟୁଜ୍ କରିପାରିବେ। ସୋ ଏଥିରୁ ମୋତେ ପ୍ୟାକ୍ ଅଫ୍ ସିକ୍ସ ରିସିଭ୍ ହେଇଛି ଆଣ୍ଡ କ୍ୱାଲିଟି ବି ୟାର ବହୁତ ଭଲ। ପ୍ରାଇସ୍ ବି ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ ମୁଁ କରିଦେଇଛି। ସୋ ଯଦି ଆପଣ ୟାକୁ ବି ନେବାକୁ ଚାହିଁବେ, ତାହେଲେ ଡେଫିନେଟଲି ଆପଣ ବାଏ କରିପାରିବେ। ଏବେ ଯିବା ଆମେ ଆମ ନେକ୍ସଟ ପ୍ରଡ଼କ୍ଟକୁ। So let's see next product ଆମର କ'ଣ ଆସିଛି। ନାଉ ଏଇଟା ମୁଁ ମଗେଇଥିଲି ନା ମୋ ବାଥରୁମ୍ ପାଇଁ ଆକ୍ଚୁଆଲି। ଆଉ ଭିତରେ ଆପଣ କିଛି ବି ସାମ୍ପୋ, ସାବୁନ ବଗେରା ରଖିପାରିବେ ଆରାମସେ। ତ ତଳ ବାଟେ ଯେମିତି ଦେଖୁଛନ୍ତି ଆପଣ, ଗ୍ୟାପ୍ ଅଛି, ସବୁତକ ପାଣି ଲିକେଜ୍ ହେଇଯିବ। ଆଣ୍ଡ ବହୁତ ହି ଭଲ କ୍ୱାଲିଟି ୟାର ରିସିଭ୍ ହେଇଛି। ଆଣ୍ଡ ତାର କଲର୍ କମ୍ବିନେସନ୍ ଦେଖନ୍ତୁ, ବହୁତ ହି ଗୁଡ୍ କ୍ୱାଲିଟିର ପ୍ଲାଷ୍ଟିକ୍ ଏମାନେ ୟୁଜ୍ କରୁଛନ୍ତି। ତା ସହିତ ଏଇଟା ମୋତେ ପ୍ୟାକ୍ ଅଫ୍ ଟୁରେ ରିସିଭ୍ ହେଇଥିଲା। ଆଣ୍ଡ ୟାକୁ ନା ଆପଣ ଇଜିଲି ଆପଣଙ୍କର ଯେମିତିକି ୱାଲ୍ରେ ଚିପକେଇ ପାରିବେ, ସେଥିପାଇଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି ସିଏ ଦୁଇଟା ଟେପ୍। ଦୁଇଟା ଟେପ୍ ସେମାନେ ଦେଇଛନ୍ତି, ଯେଉଁଟାକି ଆପଣ ବାସ୍ ସେଇଠୁ ପିଲ୍ କରିବେ, ତାର ଅଠାକୁ ପିଲ୍ କରିକି ଆପଣ କାନ୍ଥରେ ଲଗେଇବେ। ଦେନ୍ ଏଇଟାକୁ ବି ଆପଣ ଇଜିଲି ଲଗେଇବେ। ମୁଁ ଆପଣଙ୍କୁ ଲଗେଇକି ତାର ଭିଡ଼ିଓ ବନେଇକି ସାଇଟ୍ରେ ଦେଖେଇଦେବି କେତେ ସୁନ୍ଦର ପ୍ରଡ଼କ୍ଟ ଏଇଟା, ବହୁତ ହି ଭଲ। ଯଦି ଆପଣ ଡ୍ରେସିଂ ଟେବଲ୍ ସାଇଡ଼୍ରେ ବି ଏମିତି ଲଗେଇକି ଆପଣଙ୍କ ସାମାନ ସବୁ ଷ୍ଟୋର୍ କରିକି ବି ରଖୁଛନ୍ତି, ତାହେଲେ ବି ରଖିପାରିବେ। ତା ସହିତ ଆକୁ ଆପଣ ଗୋଟେ ଅର୍ଗାନାଇଜର ହିସାବରେ ୟୁଜ୍ କରିପାରିବେ। ଲାଇକ୍ କିଛି ବି ଶୋ ଜିନିଷ ଆ ଭିତରେ ଆପଣ ରଖିକି ଆପଣଙ୍କ ରୁମ୍କୁ ଡେକୋର କରିପାରିବେ। ଓକେ, କି କୌଣସି ବି ୱାଲ୍ରେ ଇଜିଲି ଚିପକି ଯିବ, ଚାହେ ସେ ମାର୍ବଲ ହଉ, ଚାହେ ସେ ନର୍ମାଲ ପ୍ଲେନ୍ କାନ୍ଥ ହଉ, କେଉଁଥିରେ ବି ଆରାମସେ ଚିପକି ଯିବ। ସୋ ପ୍ୟାକ୍ ଅଫ୍ ଟୁରେ ରିସିଭ୍ ହେଇଛି। ପ୍ରାଇସ୍ ମୁଁ ସାଇଟ୍ରେ ମେନସନ୍ କରିଦେବି, ଆପଣ ଚାହିଁଲେ ସେଇଠୁ ଚେକ୍ ଆଉଟ୍ କରିପାରିବେ। ସୋ ଏବେ ଯିବା ଆମେ ଆମ ନେକ୍ସଟ ପ୍ରଡ଼କ୍ଟକୁ, ଯେଉଁଟାକି କ'ଣ ଆସିଛି ମୁଁ ବି ଜାଣିନି। So let's open it. Okay, ୟାର ତ ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ବି ପକେଇ ଦେଇଥିଲି, ଆପଣମାନେ ଦେଖିଥିବେ କି ନାହିଁ। ଯଦି ଦେଖିନାହାନ୍ତି, ନିହାତି ଦେଖନ୍ତୁ। This is my favourite product actually. ଏତେ ସୁନ୍ଦର କ୍ୱାଲିଟି ଆଣ୍ଡ ତାର ଡିଜାଇନ୍ ଦେଖନ୍ତୁ, ଜଷ୍ଟ ୱାଓ। I mean, ତାର ଉପର ପଟ ଯେଉଁ ଡିଜାଇନ୍ ଏତେ ସୁନ୍ଦର ହେଇଛି। ଏଇଟାକୁ ନା ମୁଁ ସ୍ପେସିଆଲି ମୋ ଫ୍ରିଜ୍ ପାଇଁ ମଗେଇଥିଲି, because ରାତିରେ କିଛି ବି ଯଦି ଖାଦ୍ୟ ବଳି ଯାଉଛି, ତ ଆ ଭିତରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ଫ୍ରୁଟ୍ସକୁ ଆପଣ କଟ୍ କରିକି ୟା ଭିତରେ ରଖିପାରିବେ, ସ୍ପ୍ରାଉଟ୍ କଟ୍ କରିକି ରଖିପାରିବେ। ଆଣ୍ଡ ଇଜିଲି ଆପଣ କ୍ୟାପ୍ ଦେଇଦେବେ ଆଣ୍ଡ ଆ ଭିତରେ କ'ଣ ରହିଲା ନା ଭିଜିବଲ୍ ହେବ। ଫ୍ରିଜ୍ରେ ଅର୍ଗାନାଇଜ୍ କରିକି ରଖିବେ ତ ଆଖିକୁ ବି ଦେଖାହେବ କ'ଣ ଜିନିଷ ଅଛି ଆଣ୍ଡ ଗୁଡ୍ ଲୁକ୍ ବି ଦେଉଛି ଏଇଟା। ସୋ ଏଇଟା ମୋତେ ପ୍ୟାକ୍ ଅଫ୍ ଥ୍ରୀରେ ରିସିଭ୍ ହେଇଥିଲା। କ୍ୱାଲିଟି ବହୁତ ସୁନ୍ଦର ଆସିଛି, ବହୁତ ସୁନ୍ଦର ରିସିଭ୍ ହେଇଛି। ମୁଁ ଜଷ୍ଟ ଯେତେ ସାରା ପ୍ରଡ଼କ୍ଟ ଅଛି ନା, ସବୁଠୁ ଯଦି କହିବେ ଫେଭରେଟ୍ ପ୍ରଡ଼କ୍ଟ କ'ଣ, ତାହେଲେ ମୁଁ କହିବି ମୋର ଏଇଟା ଫେଭରେଟ୍ ପ୍ରଡ଼କ୍ଟ। କାଚ ନୁହେଁ, ଏଇଟା ଆକ୍ଚୁଆଲି ଫାଇବରଟା। ସୋ ଭାଙ୍ଗିବାର ବି ଟେନସନ୍ ନାହିଁ, ଇଜିଲି ୱାଶ୍ ହେଇଯିବ। କିଛି ବି ଜିନିଷ ଆପଣ ଏଥିରେ ଷ୍ଟୋର୍ କରିକି ରଖିପାରିବେ। ଓକେ, ଦେନ୍ ଆମେ ଯିବା ଆମ ନେକ୍ସଟ ପ୍ରଡ଼କ୍ଟ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରଡ଼କ୍ଟଟା କ'ଣ ଆସିଛି। ତ ବହୁତ ସାରା ଜିନିଷ ମୁଁ ମୋ ଚାରିକରେ ଗଦେଇ ସାରିଲିଣି। ଓକେ, ଫାଇନ୍, ତାକୁ ପଛରେ ଆରେଞ୍ଜ କରିବା, ବଟ୍ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି ନେକ୍ସଟ ପ୍ରଡ଼କ୍ଟଟା ମୁଁ କ'ଣ ମଗେଇଥିଲି। ନେକ୍ସଟ ମୁଁ ମଗେଇଥିଲି ପ୍ୟାକ୍ ଅଫ୍ ସିକ୍ସର ଗୋଟେ ବହୁତ ଭଲ ଫ୍ରିଜ୍ ଅର୍ଗାନାଇଜର, ଯେଉଁଥିରେ କି ଆମେ ଆମର ଭେଜିଟେବଲ୍ ସବୁକୁ ଷ୍ଟୋର୍ କରିକି ରଖିପାରିବା। ଲାଇକ୍ I no ଫ୍ରିଜ୍ରେ ଭେଜିଟେବଲ୍ ରଖିବା ପାଇଁ ଗୋଟେ ସେପାରେଟ୍ ଜାଗା ଦେଇଛି, ବଟ୍ ସେଇଥିରେ ଯଦି ଆମେ ସବୁ କିଛି ଭେଜିଟେବଲ୍ ଗୋଟେ ଜାଗାରେ ଜରିରେ ପୂରେଇକି ରଖନ୍ତି, ସେଇଟା ଟିକେ ସୁନ୍ଦର ଲାଗେନି। ସୋ that ମୁଁ ଏଇଗୁଡ଼ା ମଗେଇଛି। ଏଇଟା ମୋତେ ପ୍ୟାକ୍ ଅଫ୍ ସିକ୍ସରେ ରିସିଭ୍ ହେଇଛି। ବହୁତ ହି ସୁନ୍ଦର କ୍ୱାଲିଟି। ଆ ଭିତରେ ଆପଣ କିଛି ବି ଭେଜିଟେବୁଲ୍ସକୁ ପୂରେଇକି ଇଜିଲି ଆପଣଙ୍କର ଯେଉଁ ଭେଜିଟେବଲ୍ ପୁରେଇବା ପାଇଁ ଯେଉଁ ଜାଗା ଅଛି ଫ୍ରିଜ୍ରେ ତଳେ, ସେଠି ରଖିପାରିବେ। ଆଣ୍ଡ ଯେହେତୁ ଟ୍ରାନ୍ସଫରେବଲ୍, ଯେଉଁ ଚାନ୍ସେସ୍ ଥାଏ କି ଭେଜିଟେବଲ୍ ସାରା ମିକ୍ସ ହେଇଯାଏ, ସେ ଡର ବି ଆପଣଙ୍କର ରହିବନି। ବାସ୍ ଯାହା ବି କିଛି କରିବାର ଅଛି, ଆପଣ ସେଇ ଭେଜିଟେବଲ୍ର କଣ୍ଟେନରକୁ ଉଠେଇଲେ ଆଣ୍ଡ ଆରାମସେ ବନେଇଦେଲେ। ବହୁତ ହି ଭଲ କ୍ୱାଲିଟି। ଆ ଭିତରେ ଦେଖନ୍ତୁ, ଗୋଟେ ଦେଇଛି ସୁନ୍ଦର ପ୍ଲାଷ୍ଟିକ୍ର। ଏଇଟା ଆକ୍ଚୁଆଲି କ'ଣ ପାଇଁ ଦେଇଛି ମୁଁ ବି ଜାଣିନି, ବଟ୍ ଦେଇଛି ତ କିଛି ତାର ଗୋଟେ କାମ ଥିବ। ଆଣ୍ଡ ଏହାର ସବୁଥିର ବହୁତ ହି ସୁନ୍ଦର ଖୋଳ ଦେଇଛି ଆଣ୍ଡ ଖୋଳ ଉପରେ ଦେଖିପାରୁଥିବେ ଡିଜାଇନ୍।
ମୋତେ ତ ବହୁତ ହି ଭଲ ଲାଗିଲା ଏଇ ପ୍ରଡ଼କ୍ଟ। ଭାଙ୍ଗିବାର ଟେନସନ୍ ନାହିଁ, because plastic ଜିନିଷ ଆଣ୍ଡ ବହୁତ ଭଲ କ୍ୱାଲିଟିର ପ୍ଲାଷ୍ଟିକ୍, ସୋ that ବହୁତ ଜ୍ୟାଦା ଲଙ୍ଗ୍ ଲାଷ୍ଟିଂ। ସୋ ମୋତେ ଏତେ ସାରା ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖେଇଲି, ଆପଣଙ୍କୁ କେଉଁଟା ସବୁଠୁ ଅଧିକ ଭଲ ଲାଗିଲା? ବି ଗୋଟେ ପ୍ରଡ଼କ୍ଟ ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଯେଉଁଟାକି ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ପ୍ୟାକ୍ ଅଫ୍ ଥ୍ରୀରେ ମୋତେ ରିସିଭ୍ ହେଇଥିଲା। ଥ୍ରୀ ଟିଫିନ୍ ଆପଣ କହିପାରନ୍ତି ୟା ଫିର୍ କିଛି ବି କହିପାରନ୍ତି। ବହୁତ ହି ଭଲ କ୍ୱାଲିଟିର ପ୍ଲାଷ୍ଟିକ୍ର ମ୍ୟାଟେରିଆଲ୍, ତା ସହିତ କ୍ୟାପ୍ ବହୁତ ହି ଭଲ ଅଛି। କିଛି ବି ଫ୍ରିଜ୍ରେ ଷ୍ଟୋର୍ କରିବାକୁ ଆପଣଙ୍କର ପୁରା ପରଫେକ୍ଟ ରହିବ। ତା ସହିତ ଆପଣ ଯଦି ଚାହିଁବେ, ଆପଣଙ୍କ ଛୁଆକୁ ଆ ଦେହରେ କିଛି ଖାଇବା ପୂରେଇକି ସ୍କୁଲ ପାଇଁ ଟିଫିନ୍ ବି ଦେଇପାରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ହଁ, ଯଦି ଏପର୍ଯ୍ୟନ୍ତ ଆପଣ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ନିହାତି ଇନଷ୍ଟାରେ ଫଲୋ କରନ୍ତୁ। ସେଠି ନା ମୋତେ ଢେର ସାରା କୋଲାବୋରେସନ୍ ମିଳୁଛି, ମୋତେ ଫ୍ରିରେ ପ୍ରଡ଼କ୍ଟ ମିଳୁଛି। ଆଣ୍ଡ କେମିତି କ'ଣ ମିଳୁଛି, ସେଇଟାକୁ ବି ମୁଁ ଆପଣମାନଙ୍କ ସହିତ ଆଗକୁ ଭିଡ଼ିଓ ଆଣିବାକୁ ଯାଉଛି, ଯେଉଁଟାକି ମୋତେ ବ୍ରାଣ୍ଡ ତରଫରୁ ଫ୍ରିରେ ମିଳେ। So love you guys, take care. ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।